ଭୟଙ୍କର ଝଡ଼ ବର୍ଷା, ଆଇଏମଡି କରିଛି ସତର୍କ। ଦେଶ ସାରା ଏହି ଖବରକୁ ନେଇକି ଚର୍ଚ୍ଚା ହେଉଛି। ଆଇଏମଡି ଯେହେତୁ ଆଲର୍ଟ କରିଛି, ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ପ୍ରକୃତର କରାଳ ରୂପ ଦେଖିବାକୁ ମିଳିଛି, ଯେଉଁଠି ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆକାଶରେ 1000 କିଲୋମିଟର ଲମ୍ବର ଏକ ବିଶାଳ ବାଦଲର ସ୍ତର ସୃଷ୍ଟି ହୋଇଛି, ଯାହା ଆଫଗାନିସ୍ତାନରୁ ଆରମ୍ଭ କରିକି ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ମାଡ଼ି ଆସିଛି। ଏହି ଭୟଙ୍କର ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜସ୍ଥାନର ବିକାନେରରେ ହୋଇଥିବା ପ୍ରବଳ କୁଆପଥର ମାଡ଼ ମରୁଭୂମିକୁ ବରଫର ସହରରେ ପରିଣତ କରିଦେଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଝଡ଼ ବର୍ଷାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଏହା ରହୁଛି, ଝଡ଼ ବର୍ଷାର ଆଶଙ୍କା କରାଯାଇଛି। ପୁରା ଉତ୍ତର ଏବଂ କେନ୍ଦ୍ରୀୟ ଭାରତକୁ ଘାଇଲା କରିବ ଶକ୍ତିଶାଳୀ ପଶ୍ଚିମା ଝଡ଼ ଏବଂ ଦିଲ୍ଲୀ ଏନ୍ସିଆର୍ ଉପରେ ଲମ୍ବିଛି 1000 କିଲୋମିଟର ଲମ୍ବର ବାଦଲ। ପ୍ରବଳ କୁଆପଥର ମାଡ଼ ଏବଂ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ଆଇଏମ୍ଡି। ଆଫଗାନିସ୍ତାନରୁ ପାକିସ୍ତାନ ଦେଇ ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ବ୍ୟାପିଥିବା ବିଶାଳ 1000 କିଲୋମିଟର ଲମ୍ବର ବାଦଲ ଚିହ୍ନଟ କରାଯାଇଛି। ଏହି ଅସ୍ୱାଭାବିକ ପରିସ୍ଥିତି ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼ ଯୋଗୁଁ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇପାରେ। ଆଜି ପାଇଁ ଦିଲ୍ଲୀ ଏନ୍ସିଆର୍ ଏବଂ ଆଖପାଖ ରାଜ୍ୟଗୁଡ଼ିକ ପାଇଁ ଗୁରୁତର ପାଣିପାଗ ସତର୍କ ସୂଚନା ଜାରି କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଅପରାହ୍ନ 2ଟାରୁ ରାତି 11ଟା ମଧ୍ୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବା ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ହରିୟାଣା ଏବଂ ରାଜସ୍ଥାନର କିଛି ଅଂଶରେ କୁଆପଥର ମାଡ଼ ହୋଇସାରିଥିବା ବେଳେ ଦିଲ୍ଲୀ ଏନ୍ସିଆର୍ର କିଛି ସ୍ଥାନରେ କୁଆପଥର ମାଡ଼ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ ରାଜସ୍ଥାନ ବିକାନେରରେ ପ୍ରବଳ କୁଆପଥର ମାଡ଼ ହୋଇଛି। ବିକାନେର ପୁରା ଧଳା ପାଲଟି ଯାଇଛି। ଶୁକ୍ରବାର ମରୁଭୂମି ଜିଲ୍ଲା ବିକାନେର ଏକ ବରଫାବୃତ ଅଞ୍ଚଳରେ ପରିଣତ ହୋଇଥିଲା। ଜମି ଏବଂ ରାସ୍ତାଘାଟ ବରଫର ଏକ ମୋଟା ଆସ୍ତରଣରେ ଘୋଡ଼େଇ ହୋଇଯାଇଛି। ବାଦଲ ଏବଂ ବର୍ଷା ଯୋଗୁଁ ଉତ୍ତର ଭାରତର ଅନେକ ରାଜ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମି ଯାଇପାରେ, ଏଭଳି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, 1000 କିଲୋମିଟର ବିଶାଳ ବାଦଲକୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା ହେଉଛି। ସାଟେଲାଇଟ୍ରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଫଗାନିସ୍ତାନରୁ ଆରମ୍ଭ କରି ପାକିସ୍ତାନ ଦେଇ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରାୟ 1000 କିଲୋମିଟର ଲମ୍ବର ଏକ ଭୟଙ୍କର କଳା ବାଦଲର ପଟି ମାଡ଼ି ଆସୁଛି। ଏହା କୌଣସି ସାଧାରଣ ବାଦଲ ନୁହେଁ, ଏହା ହେଉଛି ଏକ ଶକ୍ତିଶାଳୀ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ପାଣିପାଗ ବିଭାଗ କହିଛି, ଆଜି ଅପରାହ୍ନ 2ଟାରୁ ରାତି 11ଟା ହେଉଛି ସବୁଠୁ ବିପଜ୍ଜନକ ସମୟ ସେହି ରାଜ୍ୟମାନଙ୍କ ପାଇଁ। ବିଶେଷ କରି ଦିଲ୍ଲୀ ଏନ୍ସିଆର୍, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ଆକାଶରୁ ବର୍ଷା ନୁହେଁ, ବରଂ କୁଆପଥର ମାଡ଼ ହୋଇପାରେ। ପବନର ବେଗ ଏତେ ଅଧିକ ରହିବ ଯେ ଏହା ଘଣ୍ଟା ପ୍ରତି 70 କିଲୋମିଟରରୁ ବି ଅଧିକ ରହିପାରେ। ଭାବନ୍ତୁ ଥରେ, ଏତେ ଜୋରରେ ପବନ ବହିଲେ ବାହାରେ ରହିବା କେତେ ବିପଜ୍ଜନକ। କେବଳ ଝଡ଼ ବର୍ଷା ନୁହେଁ, ଏହି ପଶ୍ଚିମା ଝଡ଼ ନିଜ ସାଙ୍ଗରେ ପ୍ରବଳ ଥଣ୍ଡା ମଧ୍ୟ ନେଇ ଆସୁଛି ବୋଲି କୁହାଯାଉଛି। ହିମାଳୟରେ ପ୍ରବଳ ବରଫପାତ ହେବା ସହିତ ସମତଳ ଅଞ୍ଚଳରେ ତାପମାତ୍ରା ପ୍ରାୟ 3ରୁ 5 ଡିଗ୍ରୀ କମିଯିବ। ଅର୍ଥାତ୍ ଆପଣଙ୍କୁ ହଠାତ୍ ପୁଣି ଥରେ ଶୀତ ମଧ୍ୟ ଅନୁଭବ ହେଇପାରେ, ଯଦି ଆପଣ ସେହି ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି ବା ରହୁଛନ୍ତି।